ଶ୍ୱଶୁରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ। ପୁରୀ ଜିଲ୍ଲା ପିପିଲିରେ ମହିଳା ଆଣିଲେ ଶ୍ୱଶୁରଙ୍କ ବିରୁଦ୍ଧରେ ଅଭିଯୋଗ। ବାରମ୍ବାର ଦୁଷ୍କର୍ମ କରୁଥିବା କହିଛନ୍ତି ପୀଡ଼ିତା ମହିଳା। ପରିବାରରେ ଉକ୍ତ ଘଟଣା ବିଷୟରେ ଜଣାଇବା ପରେ ମଧ୍ୟ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଇନଥିଲେ। ଏନେଇ ସେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରମାଣ ପାଇଁ ଉକ୍ତ ମହିଳା ପିପିଲି ଥାନାରେ ଏକ ଭିଡିଓ କ୍ଲିପ୍ ମଧ୍ୟ ଦାଖଲ କରିଛନ୍ତି। ତେବେ ପୋଲିସ ତାର କାର୍ଯ୍ୟ କେବେ ଆରମ୍ଭ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରେ ନବବଧୂର ମୃତ୍ୟୁ ଘଟଣା ଘଟିଛି ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବାଙ୍କସର୍ଗୀ ଗାଁରେ। ତେବେ ମୃତ ମେନକା ଗତ 6 ମାସ ତଳେ ତୀର୍ଥ ସୌରାଙ୍କୁ ପ୍ରେମ ବିବାହ କରିଥିଲେ। ପରେ ଯୌତୁକକୁ କେନ୍ଦ୍ର କରି ପରିବାରରେ ଗଣ୍ଡଗୋଳ ଲାଗି ରହିଥିଲା। ଫଳରେ ମେନକା ତାଙ୍କ ବାପ ଘରକୁ ପଳାଇ ଆସିଥିଲେ। ମାତ୍ର କିଛିଦିନ ପୂର୍ବରୁ ଶ୍ୱଶୁର ଘର ଲୋକେ ମେନକାଙ୍କୁ ବୁଝାସୁଝା କରି ଘରକୁ ଆଣିଥିଲେ। ତେବେ ଗତକାଲି ମେନକାଙ୍କ ମୃତ୍ୟୁର ଖବର ତାଙ୍କ ପରିବାର ଲୋକେ ପାଇଥିଲେ ଏବଂ ଏହା ଯୌତୁକ ଜନିତ ହତ୍ୟା ବୋଲି ପରିବାର ଲୋକେ ଦାବି କରିଛନ୍ତି। ଏନେଇ ପାପଡ଼ାହାଣ୍ଡି ଥାନାରେ ମେନକାଙ୍କ ପରିବାର ଲୋକ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଅଭାବନୀୟ ଘଟଣା, ନାଳରେ ପଡ଼ି ଶିଶୁପୁତ୍ର ମୃତ୍ୟୁ। ତେବେ ଘଟଣା ଘଟିଛି ଖଇରା ବ୍ଲକର ବରଦା ପଞ୍ଚାୟତରେ। ମା ବିଲକୁ କାମ କରିବାକୁ ଯାଇଥିବା ବେଳେ 4 ବର୍ଷର ଶିଶୁପୁତ୍ର ପାଖ ନାଳରେ ଖସି ପଡ଼ିଥିଲା। ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେବା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳିତ। ବାଲିଖଣ୍ଡି ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥାର ପ୍ରୋତ୍ସାହନରେ କଲେଜ ପରିସରରେ ଏହା ଆୟୋଜିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବହୁ ପ୍ରତିଯୋଗିତା ହେବା ସହ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରୋଗ ତଥା ବୃକ୍ଷରୋପଣ ଏବଂ ପରିବେଶ ସଚେତନତା ଉପରେ ସ୍ଲୋଗାନ ଦିଆଯାଇଥିଲା। କଟକ ଜିଲ୍ଲା ବାଙ୍କିରେ ଅଲ୍ ଓଡ଼ିଶା ଟେଲର ଆସୋସିଏସନ ପକ୍ଷରୁ ପଞ୍ଚମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। 10 ଦଫା ଦାବି ନେଇ ଅଲ୍ ଓଡ଼ିଶା ଟେଲର ଆସୋସିଏସନ ବାଙ୍କି ନିକଟସ୍ଥ ରୁଚିକ ମାର୍କେଟ ପରିସରରେ ସାଧାରଣ ସଭା କରିଛନ୍ତି। ସରକାରଙ୍କ ସେମାନଙ୍କ ପ୍ରତି ଅଣଦେଖା ନୀତିକୁ ସେମାନେ ସମାଲୋଚନା କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ସରକାର ସେମାନଙ୍କର ସମସ୍ତ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭବାନୀପାଟଣାରେ 3 ଦିନ ଧରି ଲଗାଣ ବର୍ଷା, ଘରର କାନ୍ଥ ଭୁଶୁଡ଼ି ବୃଦ୍ଧା ଶାଶୁଙ୍କ ମୃତ୍ୟୁ, ବହୁ ଗୁରୁତର। ଆହତ ଯଶୋବତୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଫଳରେ ପରିବାର ଲୋକେ ଘରର ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିବା ସୂଚନା ମିଳିଛି। ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ବର୍ଷାରେ ସମ୍ପୂର୍ଣ୍ଣ ବଲାଙ୍ଗୀର ସହର ଜଳାର୍ଣ୍ଣବ ହୋଇଛି। ବଲାଙ୍ଗୀର ମୁଖ୍ୟ ରାସ୍ତାରେ ବର୍ଷା ପାଣିର ସୁଅ ଛୁଟିଛି। ଲଗାତାର ବର୍ଷାରେ ସହରର ତଳିଆ ଅଞ୍ଚଳ ସହ ମୁଖ୍ୟ ରାସ୍ତାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଇନ୍ଦିରାନଗର, ଶାସ୍ତ୍ରୀନଗର, ସାଗରପଡ଼ା, ତେଲିଗୋଟପଡ଼ା, ମାଲପଡ଼ା, କଂସାରୀପଡ଼ା, ରାଜେନ୍ଦ୍ରପଡ଼ା ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ସହର ଭିତରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଏପରିକି ସହରର ସବୁଠାରୁ ଉଚ୍ଚରେ ଥିବା ଘରରେ ମଧ୍ୟ ପାଣି ପଶିଥିବା ଜଣାପଡ଼ିଛି।